ଡାକ୍ତରଙ୍କର ଆନ୍ଦୋଳନ ଭିତରେ ସ୍ୱାସ୍ଥ୍ୟ ବିଭାଗର ନାଲି ଆଖି। ଡ୍ୟୁଟିକୁ ବୟକଟ୍ କରିଥିବା ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଫିସରଙ୍କର କର ଦରମା ବନ୍ଦ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ସିଧା ଟର୍ମିନେଟର ନିର୍ଦ୍ଦେଶ। ତେଣେ ଚିକିତ୍ସା ସେବାରେ ସାଂଘାତିକ ବିଭ୍ରାଟ। ପିଲାଙ୍କର ବହିର ଭୁଲ ସୁଧାରିବାକୁ ମତ ଲୋଡ଼ିଲା ଗଣଶିକ୍ଷା ବିଭାଗ। ଜାରି ହେଲା ହେଲ୍ପଲାଇନ୍ ନମ୍ବର ସହିତ ଇମେଲ୍ ଆଇଡି। ସପ୍ତାହ ଭିତରେ ମତ ରଖିପାରିବେ ସର୍ବସାଧାରଣ। ତେଣେ ୱେବସାଇଟ୍ରେ ସଂଶୋଧିତ ପାଠ୍ୟପୁସ୍ତକ ଅପଲୋଡ। ଖସୁଛି ଅଶୋଧିତ ତୈଳ ଦର, ତଥାପି ହ୍ରାସ ପାଇବନି ପେଟ୍ରୋଲ ଆଉ ଡିଜେଲର ଦାମ। ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ ହରଦୀପ ସିଂ ପୁରୀ। କହିଲେ, 2.18 ଲକ୍ଷ କୋଟିର ଆର୍ଥିକ କ୍ଷତି ସହିଛନ୍ତି ଦେଶର ତୈଳ କମ୍ପାନୀ। ଏବେ ଚାଲିଛି ଆର୍ଥିକ ଭରଣା। ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଚେହେରା। ବୋର୍ଡ ନିଗମ ସଭାପତି ଏବଂ ଅଧ୍ୟକ୍ଷ ପଦର ହୋଇପାରେ ନବକଳେବର। ମୋହନ ମନମୋହନଙ୍କର ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା ଜୋର। ତେଣେ ଖୁବ୍ ଶୀଘ୍ର ହୋଇପାରେ ନୀତିନ ନବୀନଙ୍କର ନୂଆ ଟିମ୍ ଘୋଷଣା। ଓଡ଼ିଶାରେ ବୃହତ୍ ବୈଦେଶିକ ପୁଞ୍ଜିନିବେଶ ପାଇଁ ଫିଟିଲା ବାଟ। ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ନିବେଶ କରିବ 1,10,000 କୋଟି। ସିଏମ୍ଙ୍କର ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ସୃଷ୍ଟି ହେବ 53,500 ନିଯୁକ୍ତି। ଓଡ଼ିଆ ସଂସ୍କୃତି ସହିତ ଲକ୍ଷ୍ମୀ ପୁରାଣକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ମେଗା ପ୍ଲାନ୍। ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠରେ ସଂଶୋଧିତ କୋଟିଏ ଲକ୍ଷ୍ମୀ ପୁରାଣ ବାଣ୍ଟିବେ ରାଜ୍ୟ ସରକାର। ବଳରାମ ଦାସଙ୍କର ଜନ୍ମପୀଠରେ ବି ହେବ ମହାଲକ୍ଷ୍ମୀ କରିଡର। ପାକିସ୍ତାନ ଓ ବାଂଲାଦେଶ ପରେ ଚୀନ ଆଡୁ ପୁଣି କରିଡର ନେଇ ବିପଦ। ଭାରତକୁ ନ ଜଣାଇ ସୀମାନ୍ତରେ 10 ବର୍ଷ ତଳର ପୁରୁଣା ସଂଯୋଗୀକରଣ ପ୍ରକଳ୍ପର ପୁଣି ଆରମ୍ଭ କରୁଛି ଚୀନ। ମ୍ୟାଁମାର ସହିତ ନୂଆ କରିଡର ନିର୍ମାଣ ପାଇଁ ଚାଲିଛି ବଡ଼ ତୟାରୀ।